ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦଳାଙ୍ଗ ପଞ୍ଚାୟତ ଗୋଠିଣାଠାରେ ମା ଗୋଠିଣା ବୁଢ଼ୀଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଚାଲିଥିବା ବେଳେ ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବର ପୂର୍ଣ୍ଣାହୁତି ଅବସରରେ ବହୁ ଭକ୍ତ ଓ ସ୍ଥାନୀୟ ଅଞ୍ଚଳର ସମସ୍ତ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଦୂରଦୂରାନ୍ତରୁ ଆସିଥିବା ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଅନୁଷ୍ଠାନ ପକ୍ଷରୁ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ସମସ୍ତଙ୍କ ସହଯୋଗରେ ପୂଜା ସାଧିତ ହୋଇଥିଲା ଏବଂ ବହୁ ରାଜନୈତିକ ବ୍ୟକ୍ତିବିଶେଷ ଆସି ମାଙ୍କ ଆଶୀର୍ବାଦ ଲାଭ କରିଥିଲେ।
8 ତାରିଖ ଦିନ ଅଧିବାସ ଥିଲା ଆଉ 9 ତାରିଖ ଦିନ କଳସ ଶୋଭାଯାତ୍ରା ଥିଲା। କାଲି ଠାକୁରଙ୍କୁ ସ୍ଥାପନା କରାହେଲା ମନ୍ଦିର ଭିତରକୁ ନେଇକି। ସେ ଗଛ ମୂଳରେ ରହିକି ପୂଜା ପାଉଥିଲେ। ତାପରେ ଆଜି କାଲି ପ୍ରବେଶ କଲେ। ଆଜି ତାଙ୍କର ପୂର୍ଣ୍ଣାହୁତି ଦିଆହେଲା। ଆଉ ଯେଉଁ ପୂର୍ଣ୍ଣାହୁତି ଥିଲା, ବହୁତ ଲୋକ ହେଇଥିଲେ। 3 ଦିନ ହେଲାଣି, 8, 9, 10, 3 ଦିନ ହେଲାଣି 350ରୁ 400 ଲୋକ ହେଉଥିଲେ ଡେଲି। କିନ୍ତୁ ଆଜି ବହୁତ ଲୋକ, ସେଟା ତ ମାଆଙ୍କର ଆଶୀର୍ବାଦ। ଆଉ ବହୁତ ଲୋକ ଆଜି ହେଇଥିଲେ, 25ରୁ 3000ରୁ 2500 ଲୋକ ଭିତରେ ହେଇଥିଲେ। ମାଆଙ୍କର ଆଶୀର୍ବାଦ କହିପାରିବିନି, ମୁଁ ସେ କଥା କହିପାରୁନି। ମାଆଙ୍କର ଆଶୀର୍ବାଦ
ମା
ଆଉ।
ହେଲା ମନ୍ଦିର ଏଠି କେତେ ଶହ ବର୍ଷ ପୂର୍ବରୁ ଠାକୁର ଠାକୁରାଣୀ ଥିଲେ ଗଛ ମୂଳରେ, ଆମ ପାଖରେ ହିସାବ ନାହିଁ। କିନ୍ତୁ ଆମେ ଚିନ୍ତା କଲୁ ଠାକୁରଙ୍କର ଗୋଟେ ଭବ୍ୟ ମନ୍ଦିର ତିଆରି କରିବା ପାଇଁ। ତ ଆମର ଏଇ ଏରିଆର ଲୋକମାନଙ୍କର ସାହାଯ୍ୟ ସହଯୋଗ କାମନା କରିକି ଆମେ ମନ୍ଦିରଟା ଗଢ଼ି ଉଠିଲା। ତାପରେ ଆଜି ତା'ର ପ୍ରତିଷ୍ଠା କରାହେଲା। ସେଥିପାଇଁ 4 ଦିନିଆ ଆମର ଫଙ୍କସନ୍ ଥିଲା।